Jungle.
ମୁଁ ସଭାପତି, ଗୁଣସାଗର ବଣିକ ସଂଘ, ଲୁହାଗୁଡ଼ି। ଆଜି ଆମରି ସଂଘ ତରଫରୁ ଓମେଗା ହସ୍ପିଟାଲର ଆନୁକୂଲ୍ୟରେ ଆମେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛୁ। ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେ ଲୋକମାନଙ୍କ ମଧ୍ୟରେ ସଚେତନତା, ରୋଗର ସଚେତନତା ସୃଷ୍ଟି କରିବା ଆଉ ଗାଁ ଗହଳି ମାନଙ୍କରେ ଯୋଉ ରୋଗ ସବୁ ଡିଟେକ୍ଟ ହେଇପାରୁନାହିଁ, ସେଟାକୁ ଆମେ ଏଇ ମାଧ୍ୟମରେ ଆମେ ସୁଦୂରରୁ ବିଶାଖାପଟନମ ଯୋଉ ବିଶେଷଜ୍ଞ ମାନେ ଆସିଛନ୍ତି, ସେ ବିଶେଷଜ୍ଞ ମାନଙ୍କ ମାଧ୍ୟମରେ ଆମେ ଲୋକ ଡିଟେକ୍ଟ କରିବୁ। ଡିଟେକ୍ଟ କରିକି ଆମେ ସରକାର, ବିଭିନ୍ନ ପ୍ରକାର ସରକାର ଯୋଉ ଅନୁଦାନ ମିଳୁଛି, ସେ ଅନୁଦାନ ଠିକ ଭାବରେ ସରକାର ବା ଲୋକମାନଙ୍କ ପହଞ୍ଚି ପାରିବ ଏବଂ ସେମାନେ ଗୋଟେ ନିରୋଗ ସମାଜ ସୃଷ୍ଟି କରିପାରିବେ। ଏଇ ନିରୋଗ ସମାଜ ମାଧ୍ୟମରେ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯୋଉଟା ଆମର କଥା ଅଛି, ସେ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ନେଇକି ଆମେ ନିରୋଗ ହେଲେ ଆମେ ଅନ୍ୟ ଅନ୍ୟ ଚିନ୍ତାଧାରା କରିପାରିବୁ। ଆଜି ବିଶେଷ କରି ଧନ୍ୟବାଦ ଦେବି ଆମର ରାମେଶ୍ୱର ପାତ୍ର ବାବୁଙ୍କୁ। ସିଏ ହିଁ ଏ ଯୋଉ ଆୟୋଜକ, ଏଇ ତାଙ୍କ ମାଧ୍ୟମରେ ଏଇ ଯୋଉ ଆୟୋଜନ କରାହେଇଛି, ଆମର ସମସ୍ତେ ବଣିକ ସଂଘର ପ୍ରାୟ ଆମର 80 ଜଣ ସଦସ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯୋଉ ରୋଗୀମାନେ ଆସୁଛନ୍ତି, ସେ ରୋଗୀର ଆଉ ଜଣେ ଆଟେଣ୍ଡର, ଦି ଜଣଙ୍କର ମିଶେଇକି ଆମେ କଣ କରୁଛୁ ନା ତାଙ୍କ ଖାଦ୍ୟ ବ୍ୟବସ୍ଥା କରୁଛୁ।
ମୁଁ ପ୍ରମୋଦ ପଟ୍ଟନାୟକ, ମୁଁ ଓମେଗା କ୍ୟାନ୍ସର ହସ୍ପିଟାଲ ବିଶାଖାପଟନମ ଶାଖାର ଡେପୁଟି ଜେନେରାଲ ମ୍ୟାନେଜର ଅଛି। ଆମେ ଆସିଥିଲୁ ଲୁହାଗୁଡ଼ିକୁ ଯେ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା, ମାନେ ମାଗଣା ସ୍ୱାସ୍ଥ୍ୟ ସେବାର ଇଏ କରିବା ପାଇଁ। ସେଥିରେ ଆମେ ଲୁହାଗୁଡ଼ି ଗୁଣସାଗର ବଣିକ ସଂଘ ସାଙ୍ଗରେ ଆମେ ଜଡ଼ିତ ହୋଇ ଆମେ ଏଥିରେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ, ଯୋଉଥିରେ କି କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ସାଙ୍ଗରେ ମାଗଣା ସ୍ୱାସ୍ଥ୍ୟ ବି କେମିତି କରିହବ, କେମିତି ଅପରେସନ କରିହବ, ଯାହା ବି କିଛି କରିହବ, ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ ଆମେ ସେଗୁଡାକ କରିବୁ। ଆଉ ବର୍ତ୍ତମାନ ଆମେ ଆରାଉଣ୍ଡ 150 ପେସେଣ୍ଟକୁ ଦେଖିଲୁଣି। ଆହୁରି ସାଧାରଣତଃ ଆହୁରି ଆରାଉଣ୍ଡ 200 ପେସେଣ୍ଟ ଅଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିକି ଆମେ ଏଠୁ
ସାର୍, 300 ପରେ ରେଜିଷ୍ଟ୍ରେସନ ହେଇଛି, ଏ ସବୁ ଆଜି ସରିଯିବ ନା ପୁଣି ରହିବ?
ଆଜି ଶୁଣନ୍ତୁ, 300 ପରେ ବହୁତ ଲୋକ ବି ରେଜିଷ୍ଟ୍ରେସନ କରିକି ସେମାନେ ପଳେଇଛନ୍ତି। ଯେହେତୁ ପେସେଣ୍ଟକୁ ତ ଆମେ ତ ଏମିତି ଖାଲି ଦେଖିକି ପ୍ରେସକ୍ରିପସନ ଲେଖିବାନି। ପ୍ରତ୍ୟେକ ପେସେଣ୍ଟକୁ ମାନେ ଭଲ ଭାବରେ ଦେଖିକି ଆମେ ସେମାନଙ୍କୁ ଡାଇଗ୍ନୋସିସ୍ କରୁଛୁ, ତାପରେ ସେମାନଙ୍କୁ ଛାଡୁଛୁ। ଏମିତି ନାହିଁ କି ଯେ 10 ମିନିଟରେ ଦେଖି ଦେଇକି ଆମେ ବିଦାୟ ପେସେଣ୍ଟକୁ ଛାଡ଼ିଦବା, ସେମିତି ନାହିଁ। ତ ପେସେଣ୍ଟକୁ ଯେତିକି ସମୟ ଲାଗେ, ଆମେ ସେତିକି ସମୟ ଦେଇକି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଦଉଛୁ।